ରାଜ୍ୟ ଶ୍ରମିକ ସମବାୟ ସମିତି ତଥା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ପକ୍ଷରୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦୁର୍ଘଟଣାରେ ଚିକିତ୍ସାରତ ଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସଦସ୍ୟଙ୍କୁ ପ୍ରାଥମିକ ଭାବେ ଚିକିତ୍ସାରେ ସହଯୋଗ ପାଇଁ 5ରୁ 10 ହଜାର ଟଙ୍କା ଅର୍ଥରାଶି ଯୋଗାଇ ଦେବା ସହ ସମସ୍ତ ସହାୟତା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସଂସ୍ଥାର କର୍ମକର୍ତ୍ତା। ସଂସ୍ଥାର ପ୍ରେସିଡେଣ୍ଟ ସୁନୀତା ବାଗ, ସମ୍ପାଦକ ଶ୍ୟାମଲାଲ ପ୍ରଧାନ ଓ ଅତିରିକ୍ତ ସମ୍ପାଦକ ସୌରଭ କୁମାର ରାଉତ ବିଭିନ୍ନ ଜିଲ୍ଲାକୁ ଯାଇ ଅସହାୟ ଓ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ଏଥିସହ କେନ୍ଦ୍ରାପଡ଼ା, ଗରଦପୁର ଓ ଡେରାବିଶ ବ୍ଲକରେ ଅନେକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରଙ୍କୁ ଖାଦ୍ୟ ଓ ରାସନ ସାମଗ୍ରୀ ମଧ୍ୟ ମାଗଣାରେ ବଣ୍ଟନ କରାଯାଇଛି। ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲୋକଙ୍କୁ ସହାୟତା କରିବା ପାଇଁ ଆଭିମୁଖ୍ୟ ରଖି ଅନେକ ଅସହାୟ ଓ ଗରିବ ପରିବାରଙ୍କୁ ନିଜ ସଦସ୍ୟତା ପଦ ଦେଇ ସେମାନଙ୍କୁ ଆଶାନୁରୂପ ସହାୟତା ଯୋଗାଉଛନ୍ତି। ବିଶେଷ ଭାବେ ସଂସ୍ଥାରେ ପ୍ରେସିଡେଣ୍ଟ ସୁନୀତା ବାଗ ଲୋକଙ୍କ ସମସ୍ୟା ବୁଝି ସେମାନଙ୍କ ପାଖରେ ପହଞ୍ଚି ସମସ୍ତ ସାହାଯ୍ୟ କରୁଛନ୍ତି। ଅସହାୟ ବିଧବା ମହିଳାଙ୍କୁ ବି ମାସିକ ସହାୟତା ଯୋଗାଇ ଦିଆଯାଉଛି। ଏକ ମହତ ଉଦ୍ଦେଶ୍ୟ ନେଇ ଏହି ସଂସ୍ଥା ଲୋକମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହ ଅସହାୟ ଗରିବମାନଙ୍କୁ ପ୍ରତି ମାସରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। କେହି ଭୋକରେ ନ ରୁହନ୍ତୁ, ଏହି ଆଭିମୁଖ୍ୟ ନେଇ ଲୋକେ ଯଥା ସାଧ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି।
ଜୟକାନ୍ତ ନାୟକ, ଘର ହେଲା ମାର୍ସାଇ। ମୁଁ ଓଡ଼ିଶା ଲେବର ଷ୍ଟେଟ୍ କୋଅପରେଟିଭ୍ ସୋସାଇଟି ତରଫରୁ ଏରିଆ ମ୍ୟାନେଜର ଅଛି। ସୋସାଇଟି ଆମର 3 ବର୍ଷରୁ 3.5 ବର୍ଷ ହେଲାଣି ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ଗରିବ ଲୋକଙ୍କର ସୁଖରେ ଦୁଃଖରେ ସବୁଥିରେ ଠିଆ ହେଉଛନ୍ତି। ଏଠିକେ ଏପଟର ଦାୟିତ୍ୱ ସ୍ୱରୂପ ସାର୍ ନେଇଛନ୍ତି। ସ୍ୱରୂପ ସାର୍ଙ୍କୁ ଏଠିକାର ମାନେ ସମସ୍ତେ ଲୋକ ମାନେ ଦେବତା ବୋଲିକିରି ମାନନ୍ତି। ତା ସହିତ ଆମର ସୋସାଇଟି ମଧ୍ୟ ବି ଲୋକଙ୍କର ସୁଖରେ ଦୁଃଖରେ ସବୁଥିରେ ସାହାଯ୍ୟ କରୁଛି।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡର ଆଡ଼ିସନାଲ ସେକ୍ରେଟାରୀ ଅଛି। ଆମେ ପ୍ରାଥମିକ ଷ୍ଟେଜରେ ଆମେ ଯେଉଁଟା ହେଲ୍ପ କରୁଛୁ, ଟୋଟାଲ ଆମ ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ମାନେ ପ୍ରାଥମିକ ଷ୍ଟେଜରେ ଆମ ସୋସାଇଟି ତରଫରୁ ଯେତିକି ଅନୁଭବ, ମାନେ ଯେତିକି ଆମର ହେଇପାରୁଛି, 5000 ଟଙ୍କା ଫାର୍ଷ୍ଟ ଟାଇମ୍ ଆମେ ମାନେ ଦେଇ ଚାଲିଛୁ, ଯୋଉଟା ଆକ୍ସିଡେଣ୍ଟାଲ କେସ୍ରେ। ଆଗକୁ ମଧ୍ୟ ଆମେ ଲକ୍ଷ୍ୟ ରଖିଅଛୁ ଯୋଉଟା ରୋଜଗାର, ତାପରେ ଆମର ରହିଛି ଯେ ମାନେ ଟୋଟାଲ କେମିତି ଖାଦ୍ୟ, ମାନେ ତାପରେ ରହିଛି ଯେ ବସ୍ତ୍ର, ମେଡିସିନ, ମାନେ ସବୁ ପ୍ରକାର ସୁବିଧା ଆମେ ଲେବର ମାନଙ୍କୁ ଯୋଗେଇବାକୁ ଯାଉଛୁ, ଯୋଉଟା କାଲି ସକାଳକୁ ଆଉ ଗରିବ କେହି ନ ରହିବେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।